ଇଏ ଭାଇ ଆମର ଟିମ୍ର କ୍ୟାପ୍ଟେନ୍ କାନାଇ କ୍ୟାପ୍ଟେନ୍। ବହୁତ ଦିନ ପରେ ଏମାନଙ୍କ ସହିତ ଭେଟ। ହାଏ। ରାକେଶ ସାର୍ ବି ଗାଁ ଯାଇଥିଲେ, ଗାଁରୁ ଆସିଲେ, କିନ୍ତୁ ଆମର ଭେଟ ହେଇନି। ସିଏ ବ୍ୟସ୍ତରେ, ଆମେ ବ୍ୟସ୍ତରେ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ଭେଟ। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମ ହାଇଦ୍ରାବାଦରେ ବାରରେ। ତ ଡାଲମା ନାହିଁ, ଗାଁକୁ ପଳେଇଛି। ଆସୁ ଆସୁ ଫାଷ୍ଟ ଦିନ ଇନଭେଣ୍ଟ୍ରି ଦେଖନ୍ତୁ କେତେ ସାରା ସବୁ କଡ଼ାକଡ଼ି ଥୁଆ ହେଇଛି। ତ ହିସାବପତ୍ର ସବୁ ହେବ ଯେମିତି ଯିଏ ନିଅନ୍ତି ହିସାବ ସିଏ ନାହାନ୍ତି, ଆଉ ଜଣେ ସାର୍ ହିସାବ ନେବେ। ତ ସବୁ ଜିନିଷ ସେମିତି ଠିକ୍ସେ କରିହେବନି। ଠିକ୍ ଅଛି, ଆପଣମାନେ ପ୍ଲିଜ୍ ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
प्यार की राह में चलना सी।
ଯେମିତିକି ଡାଲମା ନାହିଁ ଜାଣିଛନ୍ତି ଆପଣ, ଡାଲମା ଅଛି ଗାଁରେ। 10-12 ଦିନ ହେବ ମୁଁ ଗାଁକୁ ପଳେଇଥିଲି। ତାପରେ ଦିଦି ମ୍ୟାରେଜ୍ ଥିଲା, ଠିକ୍ସେ ବ୍ଲଗ୍ସ ବନେଇ ହେଉନଥିଲା। ଆଉ ଯାହା କଷ୍ଟମର୍ସ ଏମିତି ଦୁଇଟା ବ୍ଲଗ୍ସ ଆସିଥିଲା, ସେଥିପାଇଁ ସରି। ଏବେ ପୁଣି ଯେମିତି ଚାଲିଥିଲା ଆଗରୁ ସେମିତି ଭିଡ଼ିଓ ଆସିବ। ଏବେ ମୋ ସହିତ ବାହାରେ ଆମର ଅଲି ଭାଇ ଅଛନ୍ତି, ହେଲ୍ପ କରୁଛନ୍ତି। ତ ଦୁଇ ଭାଇ ଆମେ ସକାଳୁ ଆସୁଛୁ। ଦେଖନ୍ତୁ ସବୁ ଜିନିଷ କଢ଼ା ହେଇଯାଇଛି ଅଲରେଡ଼ି, ଟୋଟାଲ୍ ସବୁ କଢ଼ା ସରିଛି। ତ ଏବେ ଯିବା ଟିଫିନ୍ କିଛି ହେଇନି। ତ ଏସବୁ ଇନଭେଣ୍ଟ୍ରି ହିସାବପତ୍ର ହେବ ସାର୍ ଆସିଲା ପରେ। 15 ଦିନ ପରେ ଏତେ ସବୁ ଦେଖିକି ଲାଗୁଛି ଯେମିତି ପୁରା ମାନେ ଲିକର ପୁରା ପାହାଡ଼ ଥୁଆ ହେଇଛି। ତ ଏମିତି ସବୁ କିଛି କଢ଼ା ହେଇଛି। 15 ଦିନ ପରେ ବ୍ଲଗ୍ସରେ ସମ୍ପଦ ସାର୍, ହାଏ। ତାପରେ ଅଜୟ ଭାଇ ବି ଗାଁକୁ ଯାଇଥିଲେ, ଅଜୟ ଭାଇ ଗାଁରୁ ଫେରିଲେ। ଅଜୟ ଭାଇ, ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ ମର୍ଣ୍ଣିଂ ଭାଇ। ଭାଇ ଆସିଲେ ଆଉ ଭାଇ ପୁରା ଆଜି ମୁଡ଼ରେ ଅଛନ୍ତି। ତ ଠିକ୍ ଅଛି, ସିଏ ତାଙ୍କର କାମ କରିଥାନ୍ତୁ, ଆମର ଚାଲନ୍ତୁ ଯିବା। ଫାଷ୍ଟ ଫୁଲ ଫୁଲ ତୋଳିକି ଆଣିକି ମାଆଙ୍କର ଫାଷ୍ଟ ପୂଜାଟା ଫଟାଫଟ କରିଦେବା। ତ ଏପଟେ ସବୁ ବଟଲ କଢ଼ା ହେଇଯାଇଛି, ଆଉ ଏପଟେ ସବୁ ବଡ଼ ବିୟର କଢ଼ା ହେଇଯାଇଛି। ସେ ଫ୍ରିଜ୍ରେ ବି ବହୁତ ସାରା ବଡ଼ ବିୟର ଅଛି, ଦେଖନ୍ତୁ ମୁଁ ଦେଖାଉଛି ଏବେ। ଆ ଦେହରେ ବି ଯାହା ଏମିତି ରହିବା ତ ସବୁ ରହିଯାଇଛି କଢ଼ା ହେଇକି। ତାପରେ ଭିତରେ ସବୁ ୱାଟର ବଟଲ, ଛୋଟ ବିୟର, ଏସବୁ ଜିନିଷ କଢ଼ା ହେଇଛି। ବେଶୀ କିଛି ଷ୍ଟକ୍ ନାହିଁ। ଶୁକ୍ରବାର ଶନିବାର ଥିଲା, ବିଜନେସ୍ ହେଇଯାଇଛି। ଏଠି ରହିଲା ଜୁସ୍। ତାପରେ ଡିସପ୍ଲେ ସବୁ ବଟଲ ଯେମିତି ଥିଲା ସେମିତି ଅଛି ସବୁ। ଆଉ ଏଠି ସବୁ ୱାଇନ୍ ବି କଢ଼ା ହେଇଛି, ଯେଉଁ ଚିଲ୍ ୱାଇନ୍ ରୁହେ। ତ ଗାଇସ୍, ମୋର 10-15 ଦିନ ପରେ ଠିକ୍ସେ ମନେ ପଡ଼ିବନି, ହିସାବ ପତ୍ର ମାପିକି ଦେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି, କାହିଁକିନା ଏ ବୋଟଲରେ କ'ଣ ଅଛି, କେମିତି ଅଛି, ସବୁ ହିସାବ ଡାକିବାକୁ ପଡ଼ିବ, କେତେ ଏମ୍ ଏଲ୍ ଅଛି, କ'ଣ ଅଛି। ଯାହା ହେବ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଉପରେ ଭରସା। ଜୟ ଜଗନ୍ନାଥ କହି କାମରେ ଲାଗିଯିବା। ବହୁତ ଦିନ ପରେ ଏମାନଙ୍କ ସହିତ ଭେଟ। ହାଏ। ରାକେଶ ସାର୍ ବି ଗାଁକୁ ଯାଇଥିଲେ, ଗାଁରୁ ଆସିଲେ, କିନ୍ତୁ ଆମର ଭେଟ ହେଇନି। ସିଏ ବ୍ୟସ୍ତରେ, ଆମେ ବ୍ୟସ୍ତରେ। ହାଏ ସମ୍ପୁ।
ମାମୁଁ ଟେବୁଲରେ ବସିବେ ପୁଣି ଉଠିକିରି।
ଇଏ ହେଲା ମୋ ଭାଇ, ବଡ଼ ଭାଇ। ମୁଁ ନଥିଲା ବେଳେ ଟୋଟାଲ ଭାଇ ରେସ୍ପନ୍ସିବିଲିଟି ଥିଲା ବାରର। ତ ଗାଇସ୍, ମୁଁ ଏବେ ପଳେଇ ଆସିଲି ଟିଫିନ୍ କରିବାକୁ, ସୁଜି ହାଲୁଆ। ସମ୍ପଦ ଭାଇ ବସି ଖାଉଛି, ମୋ ପାଇଁ ଗାଡ଼ି ରଖିଥିଲା। ଫଟାଫଟ ଖାଇଦେବା, ତାପରେ ସାର୍ ଆସିଲେଣି ଭାରି। ଖାଇସାରିଲା ପରେ ତାପରେ କରିବା ଇନଭେଣ୍ଟ୍ରି।
A few moments later.
ଏତେ ଏତେ ବଡ଼ ଟଙ୍କା ନେଇକି ଖାଉଛୁ ତୁ, ଏକାଥରେ 30ଟା ବିୟର ଆସିବ, 30ଟା।
ସେ ଅଲେଇ କହିଲେ ଚାରିଟା ଦେ, ମୁଁ ଚାରିଟା ଦେଲା ବେଳକୁ ଅଲେଇ ଦେଲେ।
ଏଇଠି ରଖୁ, ଉପରେ ରଖୁନୁ ନହେଲେ।
ଆଜ୍ଞା, ମୁଁ ଯାଉଛି ତାହେଲେ ଅଲେଇ।
ହଁ, ଡାକିଥିଲୁ ନା? ମନୁ ମନୁ ଆସି କାମ
ମୁଁ ମନ ମନ ପଳେଇ କାଲି ଏଠି ଗୋଟାଏ ନଥିଲା, ଆଜି ଦିଦିଟା।
ମନା କର ଜବରଦସ୍ତି। ତ ଗାଇସ୍, ଫାଇନାଲି ଆମର ଏତେ ସବୁ ଜିନିଷ ସବୁ କଢ଼ା ହେଇ ପଶିଗଲା, ଆଉ ରହିଲା ଖାଲି ଲିକର। ବୁଢ଼ା ଆସିବ, ତାପରେ ଦିଆହବ ଲିକର ହିସାବ। ତ ଏଇଟା ଏବେ ବିୟର ଆଇଟମ୍ ସବୁ ସରିଗଲା ଗାଇସ୍, ତାପରେ ଲିକର ରହିଲା, ଏସବୁ ହିସାବ ଦିଆଯିବ। ମୋ ମୁଣ୍ଡ ବିନ୍ଧିଲାଣି ପୁରା ଟେନସନ୍। 10-12 ଦିନ ପରେ ବ୍ଲଗ୍ସ କରୁଛି, ସେଇଟା ଗୋଟେ କଥା। 10-12 ଦିନ ପରେ, 15 ଦିନ ପରେ ଇନଭେଣ୍ଟ୍ରି କରୁଛି, ସିଏ ଗୋଟେ ଆହୁରି ଟେନସନ୍। କାମଟା ଠିକ୍ସେ ମାଇଣ୍ଡରେ ପଶୁନି, ଗାଁରୁ ଆସିଲି, ସିଏ ବି ଆହୁରି ବଡ଼ ଟେନସନ୍। ତ ସବୁଯାକ ଟେନସନ୍ ମିଶି ଗୋଟାଏ ସମୟରେ ମୋ ସହିତ ଆଜ୍ଞା ବର୍ତ୍ତମାନ ଅଛନ୍ତି। ଯାହା ଯେମିତି ହେଉଛି, ଯାହା ଭୁଲଭାଲ ହେବ ଶୁଣିବାକୁ ପଡ଼ିବ ପୁରା ବହୁତ। ଠିକ୍ ଅଛି। ତ ଗାଇସ୍, ଫାଇନାଲି ଏପଟର ଇନଭେଣ୍ଟ୍ରି ଆଜିର ଶେଷ। ବହୁତ କଷ୍ଟରେ ଇନଭେଣ୍ଟ୍ରି ଦେଇଦେଲି, ଭଗବାନ ବଞ୍ଚେଇ ଦେଲେ। ତ ଆକୁ ଏବେ ସବୁ ରଖିଦେବା, ତାପରେ ଯିବା ଗାର୍ଡ଼େନ୍। ତ ଏପଟେ ୱାଟର ବଟଲ୍, ସୋଡ଼ା ବି ସବୁ ଅର୍ଡ଼ର ଦିଆଯାଇଥିଲା, ପଳେଇ ଆସିଲାଣି। ତ ଗାଇସ୍, ମୁଁ ପଳେଇ ଆସିଛି ଗାର୍ଡ଼େନକୁ। ଦେଖନ୍ତୁ, ଏଠି ଅଲି ଭାଇ ଫଲି ଭାଇ ସମ୍ପଦ ଆସି ସବୁ କାଢ଼ି ଦେଇଛନ୍ତି। ଏପଟେ ସବୁ କଢ଼ା ହେଇଛି, ଇଏ ବି ଏବେ ସବୁ ହିସାବ ପତ୍ର ହେବ। ଫଟାଫଟାକୁ ହିସାବ କରିଦେବା। ହିସାବ କରିସାରିଲା ପରେ ତାପରେ ଆଉ ଯାହା ଯାହା କାମ ରହିଲା ଦେଖିବା କରିବା।
ଆପଣ ୟାର ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ ଇନଭେଣ୍ଟରି ଷ୍ଟାର୍ଟ କରିବା। ଗାଇସ୍, ମୁନା ତାର ଗାର୍ଡ଼େନରେ ପାଣି ମାରିବାରେ ବ୍ୟସ୍ତ। ଆମର ଗୋଟେ ବୁଢ଼ା ଅଛି, ମୁଣ୍ଡ ଖାଇସାରିଲାଣି ପୁରା ହିସାବରେ। ଏମିତି ପାଗଳ ବୁଢ଼ା ଆପଣ ଦୁନିଆରେ କେବେ ଦେଖିନଥିବେ।
ଭାସିଗଲା ସେଇଠୁ।
ସମ୍ପଦ ସାର୍ ଆସିଗଲେ, ହେଲ୍ପ କରିବେ, ଫ୍ରିଜରେ ଲୋଡ଼୍ କରିବେ। ଯେତେ ଥର ଦେଖିଲି ସେତେ ଥର ହାଇ ସାର୍। ତ ଆମେ ଆମର ଚାଲ ଜୁସ୍ ଗୁଡ଼ା ସବୁ ରଖିଦେବା, ତାପରେ ଯିବା ଭାରି ଭିତରକୁ, ତାପରେ ହବ ଷ୍ଟୋରର ଇନଭେଣ୍ଟରି। ଫାଷ୍ଟ ଦିନ ଆସୁ ଆସୁ ଏତେ କାମ ମୁଁ କେବେ ଭାବିନଥିଲି। ରେଡ୍ ବୁଲ୍, ରେଡ୍ ବୁଲ୍ ପିଇବ, ରେଡ୍ ବୁଲ୍ ପିଇବ, free of cost, free of cost Red Bull.
Loss ହେଇଗଲା ରେ।
ପାଣି ବୋଟଲ ଏ ଯେଉଁ ଲୁଜ୍ ବାଲା ଅଛି, ଆକୁ ରଖିଦେଉଛି, ଡାଇରେକ୍ଟ ପୁରଉଛି, ତାପରେ ଇସ୍ୟୁ କଲେ ଏଇଠି ଆଣି ବାହାରେ ଥୋଇଦେବା। ତ ଗାଇସ୍, ମୋର ଲୋଡ଼ିଂ ଶେଷ, ଆଉ ଯାହା ବାକି ରହିଲା ସବୁ ଅଲି ଭାଇ ଲୋଡ଼ିଂ କରିବ। ସେ ତାର ବିନ୍ଦାସରେ ପୁରା ଟ୍ରେ ଫ୍ରେ ପକେଇ ବସି ମୋବାଇଲ ଫୋବାଇଲ ଚଲେଇ ଗୀତ ଫିତ ଦେଖି ପୁରା ଏନ୍ଜୟ କରିବ। 10 ମିନିଟର କାମକୁ 2 ଘଣ୍ଟା କରିବ। ମୋବାଇଲ ଦେଖିବା ଛାଡ଼, କାମରେ ଲାଗ, ନହେଲେ ତମ ନାଁରେ କେସ୍ କରିବି ବୁଢ଼ା ଆଗରେ।
ଡୋର ବନ୍ଦ କରିବା।
ଡୋର୍ ବନ୍ଦ କରି ତମେ ବସିବ, 3ଟା ବାଜିବ ତମର।
ଡୋର ବନ୍ଦ କରୁନୁ।
ହଁ।
ଏତେ ଲୋ ବିୟର ଦେଖ, ତିନିଟା।
ହଁ, ଠିକ୍ ଅଛି, ଠିକ୍ ଅଛି। ଗାଇସ୍, ଦେଖନ୍ତୁ ଭାଇ କେମିତି କାମ କରୁଛି ଆମର। ବସି ମୋବାଇଲ ଚଲାଉଛି, ଏତିକି ବିୟର ଲୋଡ଼ କରିବ 10 ମିନିଟ୍, ତାକୁ 3ଟା ବଜିବ। ଦେଖ ଭାଇ, ସାର୍ ଥିଲେ ଆମେ ଭିତରେ କରିଦେବୁ ଇନଭେଣ୍ଟରି, ହେଲେ ସାର୍ ନାହିଁ, ବୁଢ଼ା ନେବ ଇନଭେଣ୍ଟରି। ସେଥିପାଇଁ ସେ ଜିନିଷ ସବୁ ବାହାରକୁ କଢ଼ା ହେବ। ଫାଷ୍ଟ ଷ୍ଟୋରକୁ ପଳେଇ ଆସିଛି ମୁଁ। ଷ୍ଟୋର ଏବେ ଚାଲିବ ହିସାବ। ଏସବୁ କାଢ଼ିଦେବା ବାହାରକୁ, ବାହାରେ ରଖି ତାପରେ ହିସାବ ପତ୍ର ହେବ। ରେକର୍ଡ଼ିଂ ହେଇପାରେ, ନ ହେଇପାରେ। ସମ୍ପଦ ଆସିଛି, ଧରିବ, ତାପରେ ଏବେ ନେଇ ବାହାରେ ରଖିବା ସବୁ। ଚାଲନ୍ତୁ ଫଟାଫଟ। ତ ଦେଖନ୍ତୁ, ସେ ସବୁ ସେଠି କଢ଼ା ହେଇଗଲା। ତ ସେଇଟା ସରିଲା ପରେ ତାକୁ ସବୁ ହିସାବ କରିବା। ମୁଁ କହିଲି ସାଇଜ୍ କରିଦେଇଛି କେମିତି ଦେଖନ୍ତୁ, ପୁରା neat and clean.
A few moments later.
ତ ଗାଇସ୍, ଇନଭେଣ୍ଟରି ପୁରା ଶେଷ। ତ ଏତେ ସବୁ ଇସ୍ୟୁ ହେଇକି ଜିନିଷ ଆସି ଦେଖନ୍ତୁ, ଫୁଲ୍ ପୁରା ଅବସ୍ଥା ଖରାପ ହେଇଗଲା, ପୁରା ଡାଲା ବାଜିଗଲାଣି। ଠିକ୍ ଅଛି, ତ ଏସବୁ ଜିନିଷ ଏବେ ଆସିକି ଏସବୁ ଆମ ଫ୍ରିଜରେ ଲୋଡ଼ିଂ। ଆଉ 2-3 ଦିନ ଖଣ୍ଡେ କିଛି କାମ ନାହିଁ, ପୁରା ଟେନସନ୍ ଫ୍ରି ହେଇକି ଖାଲି ବସିବା, ଖାଲି ବ୍ଲଗ୍ସ ବନେଇବା। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଲୋଡ଼ିଂ କରିବା, ତାପରେ ଖାଇବା, ଖାଇସାରି ତାପରେ ଯିବା ରୁମ୍। ତ ଗାଇସ୍, ଡ୍ୟୁଟି ସାରି ଫେରିଲୁ ଆମେ ଏବେ। ଏବେ ଚାଲୁ ରୁମ୍କୁ ରେଷ୍ଟରେ। ସମ୍ପଦ, ଏ ସମ୍ପଦ, ଏଇ ସମ୍ପଦ, ଏପଟା। ହଁ ନା, ତୁ ଯିବୁ ଯଦି ତୋ ଇଚ୍ଛା। ସାଙ୍ଗଟେ ମୋର ଖାଇସାରି ଆଗରେ ପଳେଇ ଆସୁଛି, ମୋ ପାଇଁ ରହୁନି, ଡାକିଲେ ଆସୁନି। ତ ଏବେ ଆମେ ଚାଲୁ ରୁମ୍କୁ, ପୁଣି 3ଟା ବେଳେ, 6ଟା ବେଳକୁ ଦେଖାବା ଆପଣଙ୍କ ସହିତ।
2 hours later.
ହେ ଗାଇସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇଟା ବର୍ତ୍ତମାନ ଆସି ଡ୍ୟୁଟିରେ ମୁଁ ପହଞ୍ଚିଗଲି। ସନ୍ଧ୍ୟାବେଳ ଟାଇମ୍, ଏବେ ଏଣ୍ଟ୍ରି କରୁଛି ବାରରେ 10 ଦିନ ପରେ ଫାଷ୍ଟ ଇଭିନିଂ। ବୋଲ ଭାଇ, welcome, welcome to my vlogs. 10 ଦିନ ପରେ ଭାଇ ତାଙ୍କ, ହଁ ଭାଇ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ଭାଇ ଦେଖ, ବ୍ଲଗ୍ସରେ ଦେଖେଇଥିଲି ଭାଇ ଫିଟନେସ୍ କେମିତି ଆଇଲେଣି ଦେଖ। 5 କିଲୋ ପାଖାପାଖି ଭାଇ 15 ଦିନ ଭିତରେ ଝଡ଼ିଗଲାଣି, 4 କିଲୋ 5 କିଲୋ ପାଖାପାଖି। ତ ଏବେ କଫି ଫଫି ଚାଲିଛି, ପୁରା ଡାଇଟ୍ ପ୍ଲାନ୍ ପୁରା ଅଲଗା ପ୍ରକାର ନା କ'ଣ?
डाइट प्लान थोड़ा और डेली 2 घंटा एक्सरसाइज।
ଏକ୍ସରସାଇଜ ତ କମ୍ପଲସରି। ତ ଗାଇସ୍, ଆମ ସଡ଼ୁଙ୍କ ସହିତ 8-10 ଦିନ ପରେ ଭେଟ। ହାଇ ସଡ଼ୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ବହୁତ ଦିନ ହେଲା ଭିଉଅର୍ସ ଆପଣମାନଙ୍କୁ ଦେଖି, ତମକୁ ଦେଖିନାହାନ୍ତି।
ବହୁତ ଖୁସି କି ଆପଣ ମୋ କଥା ମନେ ପଡ଼ୁଛି ଆପଣଙ୍କୁ।
ତ ଗାଇସ୍, ସେପଟେ ଚାଲିଛି ଇଣ୍ଡିଆକୁ ଇଂଲଣ୍ଡ ମ୍ୟାଚ୍। ତ କେତେ ରନ୍ ହେବ ଆଜି, ପ୍ରେଡିକ୍ସନ୍ ତମର?
ଆଜି ଜଣା ପଡ଼ୁଛି ମିନିମମ୍ 250 ରନ୍ ତ ପକ୍କା ହବାର ପୁରା ସମ୍ଭାବନା।
250? ଯଦି 250 ନହେଲା?
ହବ ନିଶ୍ଚିତ। 8 ଓଭର ଏତେ ଛେଚି ସାରିଲେଣି 130, ଆହୁରି 12 ଓଭର ଅଛି। 250 ତ ଫିକ୍ସ ହେବା ଦରକାର। ମାନେ ତ ଇଏ ତାପରେ ୱିକେଟ୍ ବି ନାହିଁ, ଗୋଟେ ୱିକେଟ୍ ଜମା ଯାଇଛି।
ଠିକ୍ ଅଛି, ତମେ ବିୟର ପିଅ, ଆମେ ଆମ କାମରେ ବ୍ୟସ୍ତ। Thank you.
हम भी तुम्हारे साथ हैं। जय जगन्नाथ, जय माता दी, जय भवानी, जय माँ।
2 hours later.
ତ ଗାଇସ୍, ଆମର ଆଜି ଅଛି ମ୍ୟାଚ୍, ଅନ୍ୟ ପିଲାଙ୍କର ଅଛି ମ୍ୟାଚ୍। ବବୁଲାଇ ମୁଁ ଆସିଛୁ, ଆମେ ବଡ଼ା ବଡ଼ା ଟିକେ କ୍ରିକେଟ୍ ଖେଳିବାକୁ ଆସିଛୁ। ତ ଏବେ ଆମର ମ୍ୟାଚ୍ ଚାଲିବ। ଭାଇ, ଭାଇ, ଭାଇ। ତ ଏବେ ଆମେ ଖେଳିବୁ ମ୍ୟାଚ୍। ଆପଣ ଏନ୍ଜୟ କରନ୍ତୁ ମ୍ୟାଚ୍, ଦେଖିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଏମିତି ଆଟମୋସ୍ଫିୟର ଖେଳ ହେଉଛି, ପୁରା ନେଟ୍ ଫେଟ୍ ଲାଗିଛି। ଏବେ ଆମର ଟିମ୍ ଡିଭାଇଡ଼ ହେବ, ସର୍ଭିସ୍ ପିଲା ବାସ୍ ବାହାର ପିଲା। ଦେଖିବା କେମିତି କ'ଣ ଚାଲିଛି ସବୁ ଖେଳ। ଚାଲନ୍ତୁ, ସବୁ ଆମ ଓଡ଼ିଆ ପିଲା ଏଠି।
ବବୁଲ ଭାଇ, ସିକ୍ସ ଚାରି ପାଞ୍ଚଟା ହବ ତମ ତରଫରୁ। ଫିଟନେସ୍କୁ ଆଇଲଣି ମାନେ ନା, ବୁଝିପାରୁଛ ତ? ଫର୍ମ ଅଛି ତ? ଆଗରୁ ଆମର ପୁରା ଅଲଗା ପ୍ରକାର କ୍ରିକେଟ୍ ଖେଳ ହୁଏ। ଭାଇ ମୋର ଲେଫ୍ଟି ବ୍ୟାଟ୍ସମ୍ୟାନ୍, ଲେଫ୍ଟି ବୋଲର,
ମୁଁ ପିଓର ଡାଉଆ।
ସବୁ ଡାଉଁଆ। ମୁଁ କେବଳ ବାମଟା ରହିଛି ଏଠି। ଆଉ
ବାଉଁଆ ବୋଲିଂ, ଡାଉଁଆ ବ୍ୟାଟ୍ସମ୍ୟାନ୍।
ତ ଏବେ ଆମର ଟିମ୍ ଡିଭାଇଡ଼ ଚାଲିଛି, ତାପରେ ଷ୍ଟାର୍ଟିଂ ହେଇଯିବ ମ୍ୟାଚ୍। ସବୁ ପୁରା ଡ୍ରେସ୍ କୋଡ଼୍ରେ ଅଛନ୍ତି, ପୁରା ବାର ଡ୍ରେସ୍ କୋଡ଼୍ରେ ଡ୍ୟୁଟିରୁ ଆସନ୍ତି ସବୁ। ଜିଦା ଜିଦିରେ ମ୍ୟାଚ୍ ଚାଲିଛି। ଟୋଟାଲ୍ ଆମର ସବୁ ଓଡ଼ିଆ ପିଲା ଏଠି। ଦେଖନ୍ତୁ, ସେଠି ଆଉ ଜଣେ ବ୍ଲଗର ଭାଇ ବ୍ଲଗ କରିବାରେ ବ୍ୟସ୍ତ। ଇଏ ଭାଇ ଆମର ଟିମ୍ର କ୍ୟାପ୍ଟେନ୍ କାନାଇ କ୍ୟାପ୍ଟେନ୍। ପୁରା ନେଟ୍ ଫେଟ୍ ଦେଖନ୍ତୁ କେମିତି କଭର ହେଇଛି ଏଠି। ପେ କରିବାକୁ ପଡ଼ୁଛି 2000। 2000 ଟଙ୍କା ପେ କଲେ ଗୋଟେ ଘଣ୍ଟା। ମ୍ୟାଚ୍ ପୂର୍ବରୁ ସେମାନେ ମ୍ୟାଚ୍ କରିସାରିଲେଣି। ଦେଖିବା କ'ଣ ହେଉଛି ଖେଳ ସବୁ। ଇଏ ହେଲା ଆମ ଦଳର କ୍ୟାପ୍ଟେନ୍। ଭାଇ, ବ୍ୟାଟିଂ ନା ବୋଲିଂ?
ଆମର ଆମେ ଟସ୍ ସେ ଜିତେଲେ ଆମକୁ ଦେଇନି
ବ୍ୟାଟିଂ। ଆଚ୍ଛା ହଉ। ତ ଏବେ ଆମେ କରିବା ବ୍ୟାଟିଂ। ଦେଖିବା ଆମର କେତେବେଳେ ନମ୍ବର ଆସୁଛି କି ଆମକୁ ପାଣି ପ୍ଲାଣ୍ଟ ଲଗେଇଛନ୍ତି ଆମର ଡିସ୍କ୍ୱାଲିଫାଏ। ବବୁଲ ଆମର ଦର୍ଶକ ହିଁ ନେଟ୍ ସେପଟକୁ ପଳେଇଲେଣି, ତ ଆମେ ବି ସେପଟକୁ ଯିବା।
ଭଲ ନ ଖେଳିଲେ ହବନି।
କ'ଣ କହିଲ?
ବ୍ଲଗିଂ କରୁଛ ନା? ବ୍ଲଗର ପା।
ତ ଏବେ ପଡ଼ିଛି ଆମର ବ୍ୟାଟିଂ।
7 ଓଭର ଡାଲ ଦେ।
ତ ଆମ ବ୍ୟାଟ୍ସମ୍ୟାନ୍ ବି ଗଲେଣି ଭାରି ପିଚ୍ କି। ଏବେ ଚାଲିବ ଖେଳ, ଷ୍ଟାର୍ଟ ହବ। ଫାଷ୍ଟ ବଲ୍ ପଡ଼ିଲା ଆମର। ଫାଷ୍ଟ ବଲ୍ କିଛି ନାହିଁ, ପୁରା ଜିରୋ। ତ ଦୁଇଟା ବଲ୍ ପଡ଼ି ସାରିଲାଣି, ଆମର କିଛି ସ୍କୋର ନାହିଁ ଏବେ। ଥାର୍ଡ଼ ବଲ୍ ପଡ଼ିଲା, ଏକ ରନ୍ ନେଇଯାଇଛି ବ୍ୟାଟ୍ସମ୍ୟାନ୍। ରନ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ ରନ୍ ଆଉଟ୍ ହେଇନାହାନ୍ତି। ଆମ ପ୍ଲେୟାର ସବୁ ଏପଟେ ବସନ୍ତି। ତ ଇଏ ଆମର ନୂଆ ବୋଲର ମହମ୍ମଦ ସିରାଜ। ରନ୍ ଅପ୍ କେତେ ନେଉଛନ୍ତି ଦେଖନ୍ତୁ। ଆମେ ନେଟ୍ ଏପଟେ ଅଛୁ, ତ ଦୂରରୁ ପୁରା ରନ୍ ଅପ୍ ମାନେ ଅଲଗା ପ୍ରକାର ରନ୍ ଅପ୍ ନେଉଛନ୍ତି ସିଏ। ତ ଏଠି ଗାଇସ୍ ରୁଲ୍ ଅଛି, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ ବାଜିଲେ ସିଙ୍ଗଲ୍ ହେବ। ଷ୍ଟ୍ରେଟ୍ ମାରିଲେ ଆପଣ ଯଦି ବଜେଇବେ ନେଟ୍ରେ ଛକା, ନହେଲେ ଚାରି। ଦୁଇ ସାଇଡ଼୍ରେ କିଛି ନାହିଁ, କେବଳ ସିଙ୍ଗଲ୍ ନେବେ ଆପଣ। ଯେହେତୁ କାହ୍ନାଇ ଆମ ଦଳର କ୍ୟାପ୍ଟେନ୍, ତାଙ୍କ ପାଇଁ ଗୋଟେ ଚେୟାର। କାହ୍ନାଇ, have seat. ନା, ମୁଁ ଆଉ ଆଣିଛି, ବହୁତ ଅଛି ଏଠି, ବହୁତ ଅଛି। ହେ କ୍ୟାପ୍ଟେନ୍ କଥା ଶୁଣୁନାହାନ୍ତି ଆମର। କିନ୍ତୁ ମୁଁ ଆଣିଛି, ସେଥିରେ ତମେ ବସିବ, ତମ ଏଥିରେ ମୁଁ ବସିବି।
ଭଲ ରାତିରେ ଭଲ।
ଆମେ ସବୁ ବାହାରେ ବସିଛୁ।
ମୋ ଲାଇସେନ୍ସ କେବେଠୁ ଆଣିଲି।
ଆମ ସ୍କୋର କେତେ ହେଲେ କାହ୍ନାଇ? ସ୍କୋର କେତେ? 26, 23। ତ ଗାଇସ୍, 4 ଓଭର ସରିଲାଣି, ଆମର 23 ହେଇଛି ଏବେ। ଛାଟିବି।
ଛାଟିବା ହାତ ବୁଲିବ। ରାଉଣ୍ଡ ତମେ ପକେଇବନି?
ନା, ଏଇଠୁ ପକେଇବ, ରାଉଣ୍ଡ ପକେଇବ ପଡ଼ିବ। ତ ଆମର 7 ଓଭର ଖେଳ ସରିଲାଣି। କାହ୍ନାଇ, ରନ୍ କେତେ ହେଲା? 40 ରନ୍ ହେଇଛି ଆମର।
45।
ବବୁଲ ଧୀରେ କିନି ବସି ଏଠି ରନ୍ ଗଣୁଛି। 45 ସ୍କୋର ଆମର 45 ହେଲାଣି। ଆମେ ଗୋଟେ ଦୁଇ ଜଣ ବ୍ୟାଟିଂ ଯାଇଥିଲେ, ସେମାନେ ବ୍ୟାଟ୍ ଛାଡ଼ିକି ଆସୁଛନ୍ତି, ଆଉଟ୍ ହେଇନାହାନ୍ତି କି ଗୋଟେ ବି ୱିକେଟ୍ ନେଇପାରିନାହାନ୍ତି ସେମାନେ। ତାପରେ ଏବେ ଆମର ଏ ଓଭର ସରିଲା ପରେ ଆମ ବୋଲିଂ ପଡ଼ିବ। ଦୁଇଟା ମ୍ୟାଚ୍ ହେବ ଆମର। ଆମ ସ୍କୋର ହେଇଗଲା 49, ତାଙ୍କୁ ଟାର୍ଗେଟ୍ 50। ତ ଆମେ ଏବେ ଚାଲୁ କରିବୁ ବୋଲିଂ। ଗାଇସ୍, ଆମ ବବୁଲ ଭାଇ କରୁଛନ୍ତି ବ୍ୟାଟିଂ ଏବେ। ମୁଁ ଫିଲ୍ଡିଂ କରୁଥିଲି, ତ ମୋ ଆଖିରେ ଲାଗିଲା ବଲ୍।
खत्म, बाय बाय, टाटा।
ଜୋରସେ ମାଡ଼ ହେଇଛି ଆଖିରେ ପୁରା। ତ ଆମ ବବଲୁ ଭାଇ ବ୍ୟାଟିଂ କରିବାରେ ବ୍ୟସ୍ତ, ଦେଖାଯାଉ କ'ଣ ହେଉଛି।
ତ ମୋ ଆଖିରେ ବଲ୍ ଲାଗିଲା, ଫିଲ୍ଡିଂ କରୁଥିଲି। ଦେଖନ୍ତୁ କେମିତି ହେଇଛି ଆଖି, ପୁରା ରେଡ଼୍ ରେଡ଼୍ ହେଇଗଲା ପୁରା। ମୁଁ ଆଉ ଖେଳିଲିନି, ବସି ପଡ଼ିଲି। ବ୍ୟାଟିଂ ତ ମିଳିନଥିଲା, ଦୁଇ ଜଣ ଆମର ବ୍ୟାଟିଂ କରିଥିଲେ। ତାପରେ ଆମ ଫିଲ୍ଡିଂ ବେଳକୁ ବଲ୍ ଡାଇରେକ୍ଟ ଆସି ଲାଗିଲା। ଆମେ ପଳେଇ ଆସିଲୁ, କାହିଁକିନା ମୋ ଆଖିରେ ବଲ୍ ବାଜିଲା, ସେଥିପାଇଁ ବବୁଲାଇ ବି ଖେଳିଲେନି, ସେମାନେ ତାଙ୍କର ଖେଳୁଛନ୍ତି ଏଇ ସାଇଡ଼୍ରେ। ତ ଆମ ରୁମ୍ ଜଷ୍ଟ ଏଇ ପାଖରେ। ଠିକ୍ ଅଛି, ଏବେ ଯିବା ଚାଲନ୍ତୁ ରୁମ୍ରେ ଶୋଇପଡ଼ିବା। ଟାଇମ୍ ପାଖାପାଖି 1:30, 2ଟା ହେଲାଣି ଆସି। 2ଟା ରାତିରେ ଆମେ କ୍ରିକେଟ୍ ଖେଳୁଥିଲୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ। ଆଖିଟା ପୁରା ଦରଜ ହେଇଗଲା।